ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ କମିନି ବାଲ୍ୟ ବିବାହର ପ୍ରଥା। ଗତ 6 ବର୍ଷ ଭିତରେ ରାଜ୍ୟରେ 8159ଟି ବାଲ୍ୟ ବିବାହ ହୋଇଛି। 1347ଟି, ଅର୍ଥାତ୍ ସର୍ବାଧିକ ବାଲ୍ୟ ବିବାହ ନବରଙ୍ଗପୁରରେ ହୋଇଛି। ଦ୍ୱିତୀୟରେ ଗଞ୍ଜାମରେ 966 ବାଲ୍ୟ ବିବାହ, 636 ଜଣ ବାଲ୍ୟ ବିବାହ କରିଛନ୍ତି। କୋରାପୁଟରେ ଏହା ତୃତୀୟ ସ୍ଥାନରେ ଅଛି। ଏଥିସହ 6 ବର୍ଷରେ ଉଦ୍ଧାର ହୋଇଛନ୍ତି 328 ଜଣ ଶିଶୁ ଶ୍ରମିକ। ଏନେଇ ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର କିଛି ସ୍ଥାନରେ ଏବେ ବି ବାଲ୍ୟ ବିବାହକୁ ସ୍ୱୀକୃତି ମିଳୁଛି। କମ୍ ବୟସର ପିଲାଙ୍କୁ ବିବାହ ଭଳି ଗୁରୁଦାୟିତ୍ୱର ବନ୍ଧନରେ ଛନ୍ଦି ଦିଆଯାଉଛି। ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ଅନ୍ୟପଟେ ବାଲ୍ୟ ବିବାହରେ ରୋକ ଲଗାଇବାକୁ ବ୍ଲକ ସ୍ତରରେ, ଅଙ୍ଗନବାଡ଼ି ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ପ୍ରତି 3 ମାସରେ ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ସଚେତନତା ସଭା କରାଯାଉଛି।